ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଥିବା ବେଳେ ନିଜ ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳର ନେତା। ଭଦ୍ରକ ବ୍ଲକରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ଗ୍ରାମାଞ୍ଚଳରେ ବିକାଶ ସହିତ ମହିଳା ଏବଂ କୃଷକଙ୍କର ବହୁ ଉନ୍ନତି ହୋଇଛି। ତେଣୁ ବିକାଶ ପାଇଁ ଭୋଟ ବିଜେଡିକୁ ଦେବାକୁ ଉଭୟ ସାଂସଦ ଏବଂ ବିଧାୟକ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ସବୁଆଡ଼େ ବିପୁଳ ସମାବେଶ, ସବୁଆଡ଼େ ଶଙ୍ଖ ପ୍ରତି ଶଙ୍ଖ ସମର୍ଥିତ ପ୍ରାର୍ଥୀମାନଙ୍କ ପ୍ରତି ବହୁ ସମର୍ଥନ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାହା ଆଗରୁ ଆକଳନ କରିଥିଲୁ ତାହା ଆଜି ସଫଳ ହେବ। 16 ତାରିଖ ଦିନ ପ୍ରାୟ 36ଟା ତାଙ୍କ 36ଟାରେ ପଞ୍ଚାୟତରେ ଆମେ ବିଜୟ ଲାଭ କରିବୁ ଏବଂ 4 ଜିଲ୍ଲା ପରିଷଦ ନିଶ୍ଚିତ ବିଜୟ ଲାଭ କରିବୁ ବହୁ ବ୍ୟବଧାନରେ।
ଆମର ଛାତ୍ର ହୁଅନ୍ତୁ ବା ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ତାହା ଆଜି ସେ ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଆଜି ଆସିଛି ଏ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରାୟ ସବୁଆଡ଼େ ପୁରା ବିଜୁ ଜନତା ଦଳର ପ୍ରଭାବ ରହିଛି। ଆଗାମୀ ଦିନରେ ମଧ୍ୟ 28 ଜୁନରେ ଆମର ବିଜୁ ଜନତା ଦଳ ନିଶ୍ଚୟ ବାଜିମାତ କରିବେ, ଏଥିରେ ସନ୍ଦେହ ନାହିଁ।
ଆମେ ଗାଁରେ ବହୁତ ସମସ୍ୟା ଦେଖୁଛୁ। କାହାର ଘର ଭାଙ୍ଗି ଯାଇଛି, କାହାର ଭତ୍ତା ହୋଇନାହିଁ, କାହାର ପାଇଖାନାଟେ ହୋଇନାହିଁ, ଆଉ କାହାର କ'ଣ ସବୁ ଅସୁବିଧା ସୁବିଧା ରହିଛି, ତାକୁ ସବୁବେଳେ ଆମେ ଖୋଜ ଖବର କରୁଛି। ଆଉ ଗାଁରେ ଗୋଟେ ଆମ୍ବୁଲାନ୍ସ ନାହିଁ ପଞ୍ଚାୟତ ଭିତରେ, ତାକୁ ମଧ୍ୟ ମୁଁ ଆଣିକି ରଖିବାକୁ ଚେଷ୍ଟା କରିବି।